ତେୟାର, ବାଜିବ ଶନିବାର ଅର୍ଥାତ୍ 16 ତାରିଖ। ଏହା ପୂର୍ବରୁ 15ରେ ବାଜିଛି ଆଲାରାମ, ଅର୍ଥାତ୍ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ଆମେ କହୁଛୁ ନିର୍ବାଚନୀ ବିଗୁଲ କଥା। 2024 ନିର୍ବାଚନ ତାରିଖ ଘୋଷଣା ହେବାକୁ ଆଉ ବିଳମ୍ବ ନାହିଁ। ତେଣୁ ଆହୁରି ବଢ଼ିଗଲାଣି ରାଜନୈତିକ ତାପମାତ୍ରା। ତେବେ ମାର୍ଚ୍ଚ 16ରୁ ଲାଗୁ ହେବାକୁ ଯାଉଛି ଆଦର୍ଶ ଆଚରଣ ବିଧି। ଏଭଳି ବେଳାରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ 15 ତାରିଖ ଅପରାହ୍ନ ଯାଏ କରିନାହାନ୍ତି ପ୍ରାର୍ଥୀ ଘୋଷଣା। କିନ୍ତୁ ସମସ୍ତେ ନିଜ ନିଜ ରଣନୀତିରେ। ଏଭଳି ଘଡ଼ିସନ୍ଧି ବେଳାରେ ଆସନ୍ତୁ ନଜର ପକାଇବା ରାଜ୍ୟର ଆଉ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଉପରେ। କେମିତି ରହିଛି ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଦୃଶ୍ୟପଟ? ଏଥର କିଏ ମାରିବ ବାଜି? ଧାମନଗର ମହାସମରରେ ବିଜେଡି ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସର କିଭଳି ରହିପାରେ ରଣନୀତି? ଚମକିବ କି ନିରଞ୍ଜନ ପଟ୍ଟନାୟକଙ୍କ ଭାଗ୍ୟ? ପକାଇବା ନଜର। ଦର୍ଶକ ବନ୍ଧୁ, 2009 ନିର୍ବାଚନ ଫଳାଫଳ ଉପରେ ଯଦି ନଜର ପକାଇବା, ତେବେ ଭଣ୍ଡାରୀ ପୋଖରୀରେ ମୋଟ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ପ୍ରମୁଖ ଦଳ ଭାବେ ବିଜେଡି, କଂଗ୍ରେସ ଓ ବିଜେପି ଉପରେ ସମସ୍ତଙ୍କ ରହିଥିଲା ନଜର। ତେବେ ବିଜେଡି 44.37% ଭୋଟ ହାର ପାଇ ବିଜୟ ଶଙ୍ଖ ବଜାଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା 29.34% ଏବଂ ବିଜେପି 15.58% ଭୋଟରେ ସନ୍ତୁଷ୍ଟ ରହି ତୃତୀୟ ସ୍ଥାନରେ ରହିଥିଲା। ସିଧାସଳଖ କହିଲେ ବିଜେପିର ମନମୋହନ ସାମଲ ଏବଂ କଂଗ୍ରେସର ବଦ୍ରିନାରାୟଣ ଧଳଙ୍କୁ ପରାଜିତ କରି ବିଜୟୀ ହୋଇଥିଲେ ବିଜେଡିର ପ୍ରଫୁଲ୍ଲ ସାମଲ। ସେହିପରି 2014 ନିର୍ବାଚନ ରେଜଲ୍ଟ ଦେଖନ୍ତୁ। ମୋଟ 12 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବିଭିନ୍ନ ଦଳରୁ। ତେବେ ପୂର୍ବଥର କଂଗ୍ରେସରୁ ଲଢ଼ିଥିବା ବଦ୍ରିନାରାୟଣ ଧଳ ଏଥର ବିଜେପିରୁ ଛିଡ଼ା ହୋଇଥିବା ବେଳେ କଂଗ୍ରେସ ସୁବ୍ରତ କୁମାର ଦାସଙ୍କୁ ଭରସା କରିଥିଲା। କିନ୍ତୁ ଏଥର ବି ବିଜେଡିର ପ୍ରଫୁଲ୍ଲ ସାମଲ 45.27% ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ ବିଜେପିର ଭୋଟ ହାର ବଢ଼ିଥିବା ବେଳେ କଂଗ୍ରେସର ଭୋଟ ହାର କମିଥିଲା। କିନ୍ତୁ 2019 ବେଳକୁ ଧାମନଗରରେ ତିନି ଦଳର ବଡ଼ ଚେହେରାଙ୍କୁ ନେଇ ହୋଇଥିଲା ବଡ଼ ଲଢ଼େଇ। ବଦ୍ରି ସେହି ବିଜେପିରୁ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ ପୁଣି ବଢ଼ିଥିଲା ଭୋଟ ହାର, ହୋଇଥିଲା 23%। ଆଉ କଂଗ୍ରେସରୁ ଲଢ଼ିଥିଲେ ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ କାର୍ତ୍ତିରେ କଂଗ୍ରେସର ମଧ୍ୟ ଭୋଟ ହାର ବଢ଼ି 35 ପ୍ରତିଶତରେ ପହଞ୍ଚିଥିଲା। ହେଲେ ବିଜେଡିର ପ୍ରଫୁଲ୍ଲ ପୁଣି ବିଜୟୀ ହେଲେ ମଧ୍ୟ ଭୋଟ ହାର ଖସି 40 ପ୍ରତିଶତକୁ ଆସିଯାଇଥିଲା। ଅର୍ଥାତ୍ 2019ରେ ମାତ୍ର 8,859 ଭୋଟରେ କଂଗ୍ରେସ ରହିଥିଲା ପଛୁଆ। ତେଣୁ ଏ ସମସ୍ତ ତଥ୍ୟକୁ ଯଦି ବିଚାର କରାଯାଏ, ତେବେ କଂଗ୍ରେସ ଏଠାରୁ ବାଜି ମାରିବା ପାଇଁ ନିଶ୍ଚିତ ରଣନୀତି ଚଳାଇବ। ସେପଟେ ଯାହା ଚର୍ଚ୍ଚା ହେଉଛି, ଗତଥର ବାଲେଶ୍ୱରରୁ ସାଂସଦ ପାଇଁ ଲଢ଼ିଥିବା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜୋତ ପଟ୍ଟନାୟକ ଏଥର ଘସିପୁରାରୁ ଲଢ଼ିବେ। ଅର୍ଥାତ୍ ପୁଅକୁ ବାଟ ଛାଡ଼ି ବାପା ନିରଞ୍ଜନ କେବଳ ଧାମନଗର ଉପରେ ଫୋକସ୍ କରିପାରନ୍ତି। ତେଣୁ କଂଗ୍ରେସ ଫାଇଦା ମାରିବାର ସମ୍ଭାବନା ଯଥେଷ୍ଟ ରହିଛି। କାରଣ ବିଜେପି ତୃତୀୟ ସ୍ଥାନରୁ ଉଠିପାରୁ ନଥିବା ବେଳେ ବିଜେଡିର ପ୍ରଫୁଲ୍ଲ ସାମଲ ଏବେ ଇଡିର ସ୍କାନରରେ ଛନ୍ଦି ହୋଇଛନ୍ତି, ଯାହା ବିଜେଡି ପାଇଁ ଏକ ବଡ଼ ଅଡୁଆ ପରିସ୍ଥିତି ବୋଲି କୁହାଯାଉଛି। ତେଣୁ ସିଧା କହିଲେ ଏଥର ଧାମନଗରରେ ଚମକିବ ନିରଞ୍ଜନଙ୍କ ଭାଗ୍ୟ। ଏହି ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Mobile News 24x7।